ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ପଞ୍ଚାୟତ ଅଧୀନ ଭାସ୍କରଚନ୍ଦ୍ର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ କଳା ଏବଂ ସଂସ୍କୃତି ବିଭାଗ ଉତ୍କଳ ଶିକ୍ଷା ପରିଷଦ ପକ୍ଷରୁ ଏକ ସଂକୁଳସ୍ତରୀୟ ଶିଶୁ ମେଳା ଏବଂ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋର, ଖଇରା, ସିମୁଳିଆ ଓ ଔପଦାରୁ ବହୁ ଛାତ୍ରଛାତ୍ରୀ ଏହିସବୁ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସୋର ବିଧାୟକ ପରଶୁରାମ ଧଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ମହାରଣା, ମୁଖ୍ୟ ବକ୍ତା ମହେନ୍ଦ୍ର ପ୍ରସାଦ ସାହୁ, ଯୋଗେଶ ଦାସ ଏବଂ ସଭାପତି ଜନ୍ମେଜୟ ଶୁଳ୍କ ସମେତ ଉପସ୍ଥିତ ରହିଥିଲେ।
ଓଡ଼ିଶା ଯେଉଁ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଆଜି ଯେଉଁ ମାଣିପୁରଠାରେ ସଂକୁଳସ୍ତରୀୟ ଶିଶୁ ଏବଂ ବିଜ୍ଞାନ ମେଳା ଆୟୋଜନ କରାଯାଇଛି ଏବଂ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଖଇରା, ସିମୁଳିଆ, ସୋର ଏବଂ ଔପଦାର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଧନ୍ୟବାଦ ଦେବି ସେମାନଙ୍କୁ। ଏଭଳି ଗୋଟେ ଅଭିନବ ପ୍ରୟାସ, ପିଲାମାନଙ୍କ ଭିତରେ ଯେଉଁ ପ୍ରକାରର ଲୁକାୟିତ ଶକ୍ତି ଅଛି ତାକୁ ପରିପ୍ରକାଶ କରିବା ପାଇଁ ଏ ଅଭିନବ ପ୍ରୟାସ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି ବିଶେଷ କରି ଆୟୋଜକ ବନ୍ଧୁମାନଙ୍କୁ। ଏବଂ ଏ ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଓଡ଼ିଶାରେ ଏକ ଅଗ୍ରଣୀ ଶିକ୍ଷାନିକେତନରେ ପରିଣତ ହୁଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ଧନ୍ୟବାଦ।
ମୁଁ ଏ ଭାସ୍କରଚନ୍ଦ୍ର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନାଚାର୍ଯ୍ୟ। ଆଜକୁ 18 ବର୍ଷ ତଳେ ବିଦ୍ୟାଳୟ ଖୋଲିଥିଲା। ଆମର ଚାରିଟା ବ୍ଲକକୁ ନେଇ ସଂକୁଳ: Simulia block, Soro block, Khaira block, Oupada block. ଏଇ ଚାରିଟା ବ୍ଲକରୁ 12ଟି ସ୍କୁଲର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହାର ଉଦ୍ଦେଶ୍ୟ ଅଛି ଯେ ଆମ ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭାକୁ ବିକଶିତ କରିବା ଏବଂ ସେ ପିଲାମାନଙ୍କୁ ଉତ୍ସାହିତ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।